ସମସ୍ତଙ୍କୁ ଓମ୍ ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓଟିରେ ବୋର୍ଡ଼ ପରୀକ୍ଷା ପାଇଁ ପ୍ରସ୍ତୁତି କିପରି କରିବେ ଏବଂ ୟୁଟ୍ୟୁବରେ ରିଏଲ୍ ପ୍ରଶ୍ନ ଆସିବ କି ନାହିଁ ତା ବିଷୟରେ ଆଲୋଚନା କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ଭିଡ଼ିଓଟିର ପ୍ରଥମ ପାର୍ଟରେ ଆମେ ଜାଣିବା ଯେ ବୋର୍ଡ଼ ପରୀକ୍ଷା ପାଇଁ ପ୍ରସ୍ତୁତି କିପରି କରିବା ଏବଂ ଶେଷ ଭାଗରେ ୟୁଟ୍ୟୁବରେ ରିଏଲ୍ ପ୍ରଶ୍ନ ଆସିବ କି ନାହିଁ ତା ସମ୍ବନ୍ଧରେ ଆଲୋଚନା କରିବା। ତେବେ ପ୍ରସ୍ତୁତି କିପରି କରିବା ତା ବିଷୟରେ ଜାଣିବା ପୂର୍ବରୁ ଆମେ ଗୋଟିଏ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ, ଦକ୍ଷତା ଅନୁସାରେ ସଫଳତା। ଏହାର ଅର୍ଥ କ'ଣ? ପ୍ରତ୍ୟେକ ପିଲା ନିଜ ନିଜର ଦକ୍ଷତା ଅନୁସାରେ ସେ ସଫଳତା ପାଇଥାନ୍ତି। କେତେକ ବହୁତ କମ୍ ସମୟ ମଧ୍ୟରେ ବହୁତ କିଛି ପଢ଼ିକି ମନେ ରଖିପାରନ୍ତି କିମ୍ବା ତାଙ୍କର ସଫଳତାକୁ ପାଇପାରିଥାନ୍ତି, କିନ୍ତୁ କେତେକ ବହୁତ ସମୟ ଲାଗିଥାଏ, କେତେକଙ୍କୁ ବହୁତ ସମୟ ଲାଗିଥାଏ। ଏଇଟା କ'ଣ ନିଜର କୌଶଳ, ପାଠପଢ଼ା ପଦ୍ଧତି ଉପରେ ନିର୍ଭର କରିଥାଏ। ଯାହାକି ଯେଉଁଟାକୁ ସେମାନେ ଅନୁସରଣ କରିଥାନ୍ତି ଯେଉଁ ପଦ୍ଧତିକୁ, ସେଇ ପଦ୍ଧତି ଉପରେ ଏହା ନିର୍ଭର କରିଥାଏ। ତେଣୁ ସଫଳତାକୁ ଆମେ ପାଇବାକୁ ହେଲେ ଗୋଟିଏ ନିର୍ଦ୍ଦିଷ୍ଟ ପଦ୍ଧତି ଉପରେ ଆମକୁ ନିର୍ଭର କରିବା ପାଇଁ ପଡ଼ିବ। ସେ ପଦ୍ଧତି ମାଧ୍ୟମରେ ଆମେ ଆମର ସଫଳତା ପାଇପାରିବା। ତାହେଲେ କିଛି ନୀତି ନିୟମକୁ ଆମେ ପାଳନ କରିବା, ଯାହାଫଳରେ କି ଆମକୁ ସହଜରେ ସଫଳତା ପ୍ରାପ୍ତ ହେଇପାରିବ। ଠିକ୍ ଅଛି, ତାହେଲେ ଆମେ ଏବେ ଜାଣିବା ସଫଳତା ପାଇବା ପାଇଁ କିଛି ସହଜ ଉପାୟ। ଠିକ୍ ଅଛି, ଦେଖ, ପରୀକ୍ଷା ପ୍ରସ୍ତୁତି ପାଇଁ କେତୋଟି ସହଜ ଉପାୟ, ଯେଉଁଥିରେ କି ଅଛି ସକାରାତ୍ମକ ଭାବନା। ପ୍ରଥମରେ ଅଛି କ'ଣ? ସକାରାତ୍ମକ ଭାବନା। ସକାରାତ୍ମକ ଭାବନା କ'ଣ? ଯେ ପଜିଟିଭ୍ ଥିଙ୍କିଂ, ସରି, ପଜିଟିଭ୍ ଥିଙ୍କିଂ ପ୍ରଥମ ରହିବ ଆମର ପଜିଟିଭ୍ ଥିଙ୍କିଂ। ତାପରେ ଆସିବ ଟାଇମ୍ ଟେବୁଲର ନମୁନା ପ୍ରସ୍ତୁତି। ଆମେ ନିଶ୍ଚିନ୍ତ ଭାବରେ ଆମର ଟାଇମ୍ ଟେବୁଲର ନମୁନା ପ୍ରସ୍ତୁତି କରିବା। ତାପରେ କିଛି ବ୍ରେକ୍ସ ଅଛି ମାନେ ବିରତି, ବ୍ରେକ୍ ନେବା। ଏହା ସମ୍ବନ୍ଧରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ତେବେ ଏଥିରେ କେବଳ ପଏଣ୍ଟ ଅଛି, ତାକୁ ଆମେ ପ୍ରଥମେ ଦେଖିନେବା। ଆତ୍ମବିଶ୍ୱାସ ପାଇଁ ଯୋଗର ବ୍ୟବହାର କରିପାରିବା, ମୋବାଇଲର ସଦୁପଯୋଗ କରିବା, ନମୁନା ପ୍ରଶ୍ନପତ୍ରର ସାହାଯ୍ୟ ନେବା, ସୁଷମ ଖାଦ୍ୟ ଓ ବିଶ୍ରାମର ଆବଶ୍ୟକତା ଆମର ଅଛି ଏବଂ ଅନ୍ୟାନ୍ୟ ଉପଯୋଗୀ ବିଷୟରେ ଆମେ ଏହାପରେ ଗୋଟିଏ ପରେ ଗୋଟିଏ ଜାଣିବା। ତାହେଲେ ସକାରାତ୍ମକ ଭାବନା ପ୍ରଥମ ପାର୍ଟରେ ଆମେ ଜାଣିବା କ'ଣ? ସକାରାତ୍ମକ ଭାବନା, ପଜିଟିଭ୍ ଥିଙ୍କିଂ। ସାଧାରଣତଃ ପରୀକ୍ଷା ଚାପରୁ ଆମେ ନିବୃତ୍ତ ରହିବା ପାଇଁ ସକାରାତ୍ମକ ଚିନ୍ତାଧାରା ରହିବା ଆମର ନିହାତି ଭାବରେ ଆବଶ୍ୟକ। ଯଦି ସକାରାତ୍ମକ ଚିନ୍ତାଧାରା ଆମର ରହିବ ତାହେଲେ, ସକାରାତ୍ମକ ଚିନ୍ତାଧାରା ଯଦି ଆମର ରହିବ ତାହେଲେ ଆମର ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଆସିବ। ଠିକ୍ ଅଛି, ମୁଁ ନିଶ୍ଚୟ କରିପାରିବି। ପ୍ରଥମତଃ ଆମେ ଲେଖିବା ସବୁବେଳେ ମୁଁ ନିଶ୍ଚୟ କରିପାରିବି। ଠିକ୍ ଅଛି, ଏବଂ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ସଫଳତା ପାଇପାରିବି, ସଫଳତା ପାଇପାରିବି। ଏଇଭଳି ଭାବରେ ପଜିଟିଭ୍ ଥିଙ୍କିଂ ଆମର ଆସିବାର ଅଛି, ଯେଉଁଟାକି ଆମେ କହିପାରିବା ଗୋଟେ ଦୃଢ଼ ଇଚ୍ଛା ଶକ୍ତି। ଦୃଢ଼ ଇଚ୍ଛା ଶକ୍ତି ଥିଲେ ଆମେ କୌଣସି କାମର ସଫଳତା ସହିତ ଆମେ କରିପାରିବା। ଦୃଢ଼ ଇଚ୍ଛା ଶକ୍ତି ନ ରହିଲେ ଆମେ କରିପାରିବା ନାହିଁ। ତେଣୁ କୌଣସି ବିଷୟ ଆମେ ଯଦି ପଢ଼ୁଛନ୍ତି, ସେ ବିଷୟ ଯଦି ହେଉନି ଆମର ଭଲ ଭାବରେ, ତାକୁ ଆମେ କ'ଣ କରିବା ନା ଆମର ଇଚ୍ଛା ଶକ୍ତିକୁ ବଢ଼େଇବା, ସକାରାତ୍ମକ ଚିନ୍ତାଧାରା ଆଣିବା ଯେ ମୁଁ ଯଦି ଚେଷ୍ଟା କରିବି ଏହାକୁ ବହୁତ ଭଲ ଭାବରେ ମୁଁ ବିଷୟଟିକୁ ବୁଝିପାରିବି। ଏଇଭଳି ମନୋଭାବ ଆମର ରହିବା ଆବଶ୍ୟକ। ଯଦି ସେଭଳି ସକାରାତ୍ମକ ଚିନ୍ତାଧାରା ରହିଲା ତାହେଲେ ମନରେ କୌଣସି ବି ନକାରାତ୍ମକ ଚିନ୍ତାଧାରା ଆସିବ ନାହିଁ, ଯାହାଫଳରେ କି ଆମେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଠିକ୍ ଅଛି, ଦେନ୍ ତାପରେ ଯିବା କ'ଣ? ଟାଇମ୍ ଟେବୁଲର ନମୁନା ପ୍ରସ୍ତୁତି। ଟାଇମ୍ ଟେବୁଲର ନମୁନା ପ୍ରସ୍ତୁତି ଆମେ କେମିତି କରିବା? ମୁଁ ଏଠି ଗୋଟିଏ କଥା କହିବି। ଟାଇମ୍ ଟେବୁଲ ହେଉଛି ଗୋଟିଏ ପଢ଼ିବାର ଗୋଟିଏ ମାପକାଠି।
ଏହାକୁ ଆମେ ଚେଞ୍ଜ ମଧ୍ୟ କରିପାରିବା, କିନ୍ତୁ ଟାଇମ୍ ଟେବୁଲ୍ ଅନୁସାରେ ଆମେ ଆମର ପଢ଼ାକୁ ନେଇକି ଆମେ ଟାଇମ୍ ଟେବୁଲ୍କୁ ପ୍ରସ୍ତୁତ କରିବା, ଯେଉଁଥିରେ କି ଆମ ଟାଇମ୍ ଟେବୁଲ୍ ତିଆରି କଲାବେଳେ ସବୁ ବିଷୟକୁ ସମାନ ଦୃଷ୍ଟି ଦେବାକୁ ହେବ। ପ୍ରତ୍ୟେକ ବିଷୟକୁ ଆମର ସମାନ ଦୃଷ୍ଟି ଦେବାର ଅଛି, ପ୍ରତ୍ୟେକ ବିଷୟକୁ ସମାନ ଦୃଷ୍ଟି ଦେବା। ଯଦି କେଉଁ ବିଷୟ ଆମକୁ କଷ୍ଟ ଲାଗୁଛି, ସେ ବିଷୟକୁ ଆମେ କ'ଣ କରିବା? ଟିକେ ଅଧିକା ସମୟ ଦେବା। ଠିକ୍ ଅଛି। ପ୍ରତ୍ୟେକ ସପ୍ତାହରେ ନିଜକୁ ନିଜେ ଜଜ୍ କରିବା ଯେ ଏ ସପ୍ତାହରେ ମୁଁ କେତେ ସବଜେକ୍ଟକୁ ପଢ଼ିଲି, କେତେ ଲଙ୍ଗ କ୍ୱେଶ୍ଚିନ୍, କେତେ ସର୍ଟ କ୍ୱେଶ୍ଚିନ୍କୁ ମନେ ରଖିଲି, ତା ସମ୍ବନ୍ଧରେ ଆମେ ନିଜେ ନିଜକୁ ଜଜ୍ କରିବା। ଯେକୌଣସି ବିଷୟକୁ ପଢ଼ିବାକୁ ହେଲେ, ଆମେ ପ୍ରଥମ ଥର ପଢ଼ିବାକୁ ହେଲେ ସେଇଟା ବେଶୀ ସମୟ ଲାଗିବ। ଯଦି ଦ୍ୱିତୀୟ ଥର, ତୃତୀୟ ଥର ରିଭିଜନ୍ କଲାବେଳକୁ ତାହା ଶୀଘ୍ର ସରିଯିବ। ତେଣୁ ଯେତେବେଳେ ପ୍ରଥମ ଥର ପଢ଼ିବା, ସେତେବେଳକୁ ଆମକୁ ଟିକେ କଷ୍ଟ ରହିବ। ତେଣୁ ସେ ସମୟରେ କୌଣସି ବିଷୟକୁ ଆମେ ଏକକାଳୀନ ବେଶୀ ସମୟ ପଢ଼ିବା ନାହିଁ। ଯଦି ଏକକାଳୀନ ବେଶୀ ସମୟ ପଢ଼ିବା, ତାହେଲେ ଆମକୁ କ'ଣ ଲାଗିବ? ଆମକୁ ଇରିଟେସନ୍ ଲାଗିବ। ଇରିଟେସନ୍ ଲାଗିଲେ ଆମେ କ'ଣ କରିବା? ସେ ବିଷୟ ପ୍ରତି ଆମର ଆଗ୍ରହ କମିଯିବ, ଧୀରେ ଧୀରେ ଆଗ୍ରହ କମିଯିବ। ତେଣୁ କିଛି ପାର୍ଟକୁ ଆମେ ପଢ଼ି ସାରିବା ପରେ କିଛି ସମୟ ବ୍ରେକ୍ ନେବା, ତାପରେ ଆମେ ଆଉ ଥରେ ପୁଣି ସେ ବିଷୟକୁ ପଢ଼ିପାରିବା। ତାପରେ ଆଉ ଗୋଟିଏ କଥା, ଯଦି କେଉଁ ବିଷୟ ଆମକୁ କଷ୍ଟ ଲାଗୁଛି, ମନେ ରଖିବା ପାଇଁ କଷ୍ଟ ଲାଗୁଛି, ତାହେଲେ ଆମେ ତାକୁ କ'ଣ କରିବା? ସକାଳ ସମୟରେ ପଢ଼ିବା। ସକାଳ ସମୟରେ ପଢ଼ିବା। ଠିକ୍ ଅଛି। ଯେଉଁ ବି ବିଷୟ ଆମକୁ କଷ୍ଟ ଲାଗୁଛି, ତାହେଲେ ସକାଳ ସମୟରେ ଆମେ ତାକୁ ପଢ଼ିବା। ଆମେ ଏକ୍ଜାମ୍ପଲ୍ରେ ମୁଁ କହିବି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ କ'ଣ କରିବା? ମ୍ୟାଥମେଟିକ୍ସ ଆମକୁ ନିଜେ କରିବାର ଅଛି। ତେଣୁ ସରି, ମ୍ୟାଥମେଟିକ୍ସ ଏସବୁ ବିଷୟକୁ ଆମେ କ'ଣ କରନ୍ତି ନା ସକାଳ ସମୟରେ ପଢ଼ିବା ଉଚିତ। ତାପରେ କାହିଁ ସେ ସମୟରେ ଆମର ମନ ସତେଜ ରହିଥାଏ ଆଉ ସହଜରେ ଏଟାକୁ ଆମେ ମନେ ରଖିପାରନ୍ତି। ତାପରେ ଆମେ ଚେଷ୍ଟା କରିବା ଦୈନିକ 10ରୁ 12 ଘଣ୍ଟା ପଢ଼ିବା ପାଇଁ ଏବଂ ପ୍ରତ୍ୟେକ ବିଷୟକୁ ତା'ର ଗୁରୁତ୍ୱକୁ ନେଇକି ଆମେ ବିଷୟକୁ ସମୟ ଦେବା। ଯେମିତିକି ଗୋଟେ ବିଷୟ ପ୍ରତି ମିନିମମ୍ ଆମେ ଦେଢ଼ ଘଣ୍ଟା, 1 ଘଣ୍ଟାରୁ ଦେଢ଼ ଘଣ୍ଟା ସମୟ ନେବା। ଯେଉଁ ବିଷୟ ଆମକୁ ଭଲ ଆସୁଛି ତାକୁ ଗୋଟେ ଘଣ୍ଟା ଦେବା ଏବଂ ଯେଉଁ ବିଷୟ ଟିକେ କଷ୍ଟ ରହୁଛି ତାକୁ ଦେଢ଼ ଘଣ୍ଟା ସମୟ ଦେବା। ତେବେ ଟାଇମ୍ ଟେବୁଲ୍ର ନମୁନା ପ୍ରସ୍ତୁତି କିପରି କରିବ ତୁମେ ବୁଝିପାରିଲ। ଯଦି ଟାଇମ୍ ଟେବୁଲ୍ର ନମୁନା ପ୍ରସ୍ତୁତି ତୁମେମାନେ ବୁଝିପାରିନ, ତେବେ ମୁଁ ଯଦି ତୁମମାନଙ୍କୁ ନମୁନା ଏକ ପ୍ରସ୍ତୁତ କରିକି ଦେବା ପାଇଁ ତୁମେ ଚାହୁଁଛ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ, ଯାହାଫଳରେ କି ମୁଁ ଆଉ ଗୋଟେ ଭିଡ଼ିଓରେ ତୁମମାନଙ୍କୁ କିଭଳି ଏହାର ସମୟ ଟାଇମ୍ ଟେବୁଲ୍ର ନମୁନା କିପରି କରାଯିବ ତା ସମ୍ବନ୍ଧରେ ମୁଁ ଆଲୋଚନା କରିବି। ନେକ୍ସଟ ଆମେ ଯିବା ବିରତି ବା ବ୍ରେକ୍ସ। ବ୍ରେକ୍ସ କହିଲେ କ'ଣ? ଆମେ ଦୈନିକ ଯେଉଁ 10ରୁ 12 ଘଣ୍ଟା ଆମେ ପଢ଼ୁଛନ୍ତି, ତା ମଝିରେ କ'ଣ କରିବା? କିଛି ସମୟ ବ୍ରେକ୍ ନେବା। କଣ୍ଟିନ୍ୟୁଅଲି ଯଦି ଆମେ ପଢ଼ିବା, ତାହେଲେ ଆମର ମନ ବିଚଳିତ ରହିବ, ଯାହାଫଳରେ କି ଆମ ମନକୁ ସ୍ଥିର କରିପାରିବା ନାହିଁ ଏବଂ କୌଣସି ପାଠ ଆମର ମନେ ରହିବ ନାହିଁ। ଆମେ 6ରୁ 7 ଘଣ୍ଟା ରାତିରେ ରେଷ୍ଟ ନେବା ଆବଶ୍ୟକ। ବାକି ସମୟ 10ରୁ 12 ଘଣ୍ଟା ଆମେ ପଢ଼ିବା ଏବଂ ରେଷ୍ଟ ସମୟ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଦେବା। ତେବେ ପଢ଼ୁଥିବା ସମୟରେ ଆମେ ପ୍ରତ୍ୟେକ 1 ଘଣ୍ଟା ବା 45 ମିନିଟ୍ ପରେ 5 ମିନିଟ୍ର ବ୍ରେକ୍ ନେବା ଉଚିତ, ଯାହାଫଳରେ କି ଆମେ ଅଧିକରୁ ଅଧିକ ମନେ ରଖିପାରିବା। ଆମେ ଏହି ବ୍ରେକ୍ସରେ କିଛି ବା ଏହି ବିରତି ପାଇଁ ଆମେ କିଛି ସମୟରେ ଆମେ ଗୀତ ଶୁଣିପାରିବା ଏବଂ ନିଜ ମନପସନ୍ଦରୁ କିଛି କାର୍ଯ୍ୟକ୍ରମ ଆମେ ଟିଭି ମାଧ୍ୟମରେ ଦେଖିପାରିବା। ଏହା କ'ଣ କି ନା ଆଉ ଗୋଟେ ଅଧିବେଶନ ଆମେ ଯେତେବେଳେ ବସିକି ପଢ଼ିବା, ତା ପାଇଁ ମାନସିକ ସ୍ଥିରତା ଆମକୁ ଆଣିଦେଇଥାଏ। ବୁଝିହେଲା? ତେଣୁ ଆମେ ଯେତେବେଳେ ବି ପଢ଼ିବା, ମନକୁ ଦୃଢ଼ କରି ପାଠ ପଢ଼ିବା, ଯାହାଫଳରେ କି ଆମେ ଅଧିକରୁ ଅଧିକକୁ ମନେ ରଖିପାରିବା। ତାପରେ ଆସିବା ଆତ୍ମବିଶ୍ୱାସର ପାଇଁ ଯୋଗର ବ୍ୟବହାର।
ଏହାର କ'ଣ? ଆତ୍ମବିଶ୍ୱାସ ପାଇଁ ଯୋଗର ବ୍ୟବହାର। ଯୋଗ ଆମର ସେଲ୍ଫ କନଫିଡେନ୍ସକୁ ବଢ଼େଇଥାଏ। ଠିକ୍ ଅଛି। ଆମେ ପ୍ରତିଦିନ ସକାଳେ ଅନ୍ତତଃ ଅଧଘଣ୍ଟା ଯୋଗ କରିବା ଆବଶ୍ୟକ। କାହିଁକି ଯେ କୌଣସି ବ୍ୟକ୍ତିର ମାନସିକ ଚାପ କମାଇବାରେ ଏହା ସାହାଯ୍ୟ କରିଥାଏ। ତା ସହିତ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ, ମନ ଫୁର୍ତ୍ତି ରହିଥାଏ ସବୁବେଳେ। ତେଣୁ ସ୍ମରଣ ଶକ୍ତି ଓ ଏକାଗ୍ରତା ଇତ୍ୟାଦି ବଢ଼ାଇବାରେ ଏହା ମଧ୍ୟ ସାହାଯ୍ୟ କରିଥାଏ। ଆତ୍ମବିଶ୍ୱାସ ପାଇଁ ଯୋଗର ଆବଶ୍ୟକ ନିହାତି ରହିଛି। ଠିକ୍ ଅଛି। ତେଣୁ ଯୋଗ କେତେ ସମୟ କରିବା? ଯୋଗ ଆମକୁ ହାଫ୍ ଆନ୍ ଆୱାର କରିବାର ଅଛି, ହାଫ୍ ବା 30 ମିନିଟ୍ସର ଯୋଗ ପର୍ ଡେ କରିବାର ଅଛି। ଠିକ୍ ଅଛି। ଏହା କରିବା ଦ୍ୱାରା ଆମେ ଆମର ଯେଉଁ ମାନସିକ ଚାପ ରହିଥାଏ, ସିଏ ଦୂରେଇ ଯାଇଥାଏ। ତାପରେ ଯିବା ମୋବାଇଲର ସଦୁପଯୋଗ। ଆଜିକାଲି ଦେଖାଯାଉଛି ଯେ ପିଲାମାନେ ବହୁଳ ପରିମାଣରେ ମୋବାଇଲର ବ୍ୟବହାର କରୁଛନ୍ତି। ଯଦି ବ୍ୟବହାର କରୁଛନ୍ତି, ତାକୁ ଆମେ କ'ଣ ଠିକ୍ ବାଟରେ ବ୍ୟବହାର କରିବା ଉଚିତ। ଯଦି ଆମେ କୌଣସି ମୋବାଇଲରେ କୌଣସି ଖେଳ କିମ୍ବା ଗେମ୍ସ ଖେଳିବା, କ'ଣ ହେବ? ଧୀରେ ଧୀରେ ଆମେ ସେ ଖେଳର ନିଶା ଆମକୁ ର ପ୍ରଭାବ ଆମକୁ ବଢ଼ି ଚାଲିବ। ଯଦି ବଢ଼ି ଚାଲିବ, ତାହେଲେ ଆମର ମସ୍ତିଷ୍କ ଉପରେ ସେ ଚାପ ପକାଇବ। ତା ଛଡ଼ା ଯାହା ଆମେ ପାଠ ମନେ ରଖିଥିବା, ତାହା ମଧ୍ୟ ଧୀରେ ଧୀରେ ଭୁଲିଯିବା ଏବଂ ଦୃଷ୍ଟିଶକ୍ତି ଉପରେ ମଧ୍ୟ ପ୍ରଭାବ ପକାଇବ। ତାପରେ ବିଭିନ୍ନ ପ୍ରକାର ନକାରାତ୍ମକ ଚିନ୍ତାଧାରା ବା ପରିବର୍ତ୍ତନ ଆମକୁ ଦେଖା ଦେଇଥାଏ। ତେଣୁ ଏସବୁ ଯଦି ଆମେ କ'ଣ କରିବା, ଆମର ଯେଉଁ ବିକାଶ ହେଇଥାଏ, ମାନସିକ ବିକାଶ ହେଇଥାଏ, ତାହା ଏସବୁ ବାଧା ସୃଷ୍ଟି କରିଥାଏ। ତେଣୁ ମୋବାଇଲକୁ କେବଳ ଆମେ ଆମର ପାଠ ପାଇଁ ଉପଯୋଗ କରିବା, ପାଠ ପାଇଁ ଉପଯୋଗ କରିବା। ଠିକ୍ ଅଛି। ମୋବାଇଲକୁ କେବଳ ଆମର ପାଠ ପାଇଁ, ଯେମିତିକି ଆମେ ବିଭିନ୍ନ ପ୍ରକାର କ୍ଲାସ୍ ସବୁ ରହୁଛି, ଅନଲାଇନ୍ କ୍ଲାସ୍ ସବୁ ରହିଛି, ତାକୁ ଆମେ କରିବା। ତାପରେ ନେକ୍ସଟ ଆମେ ଯିବା ନମୁନା ପ୍ରଶ୍ନପତ୍ରର ସାହାଯ୍ୟ। କୌଣସି ବିଷୟ ପଢ଼ିବା ସହିତ ଆମେ କ'ଣ କରିବା? ନମୁନା ପ୍ରଶ୍ନପତ୍ରର ସାହାଯ୍ୟ ନେବା। ପ୍ରଥମେ ଆମେ ବିଷୟକୁ ଭଲ ଭାବରେ ବୁଝିବା, ତାପରେ ନମୁନା ପ୍ରଶ୍ନପତ୍ରର ସାହାଯ୍ୟ ନେବା। ନମୁନା ପ୍ରଶ୍ନପତ୍ର ନେଲେ କ'ଣ ହେବ ଯେ ନମୁନା ପ୍ରଶ୍ନରେ ଆମେ କେମିତି କ୍ୱେଶ୍ଚନ୍ ଗୁଡ଼ାକ ଥାଏ, କ୍ୱେଶ୍ଚନ୍ ମନେକର ଆମର 10 ମାର୍କର କ୍ୱେଶ୍ଚନ୍ ରହୁଛି, 10 ମାର୍କକୁ କେମିତି ଲେଖିବାର ଅଛି, 5 ମାର୍କକୁ କେମିତି ଲେଖିବାର ଅଛି, ତା ସମ୍ବନ୍ଧରେ ଆମେ ଜାଣିପାରିବା। ତା ସହିତ ବିଷୟଟିକୁ ଆମେ ଭଲ ଭାବରେ ବୁଝିପାରିବା। ଆମେ ଯାହା ବି ଆମେ ସ୍କୁଲରେ ପଢ଼ା ରହୁଛି, ତା ଛଡ଼ା ଆମେ ଯେତେବେଳେ ଆସିକି ଘରେ ନମୁନା ପ୍ରଶ୍ନପତ୍ରର ସାହାଯ୍ୟ ନେବା, ଆମେ ସେ ବିଷୟଟିକୁ ବହୁତ ଭଲ ଭାବରେ ବୁଝିପାରିବା। ତାପରେ ଯେତିକି ତା ପୂର୍ବରୁ ନମୁନା ପ୍ରଶ୍ନପତ୍ରର ଅଭ୍ୟାସ ଦେଇଛି, ସେ ପ୍ରଶ୍ନପତ୍ରକୁ ମଧ୍ୟ ଅଭ୍ୟାସ କରିବା, ଯାହାଫଳରେ କି ଆମକୁ ଯେଉଁ ପଟ ବି ସେ ବିଷୟରୁ କ୍ୱେଶ୍ଚନ୍ ଆସୁଥାଉ ବା ଯେଉଁଭଳି ଭାବରେ ବୁଲେଇକି ସେ କ୍ୱେଶ୍ଚନ୍ ପଚାରିଥାଉ, ଆମେ ସେ କ୍ୱେଶ୍ଚନ୍ର ସମାଧାନ କରିପାରିବା। ତାପରେ ଯିବା ସୁଷମ ଖାଦ୍ୟ ଓ ବିଶ୍ରାମର ଆବଶ୍ୟକତା। ଆମମାନଙ୍କର ସୁଷମ ଖାଦ୍ୟ ଓ ବିଶ୍ରାମର ଆବଶ୍ୟକତା ତୁମମାନଙ୍କର ପରୀକ୍ଷା ପ୍ରସ୍ତୁତି ପାଇଁ ନିହାତି ଭାବରେ ଆବଶ୍ୟକ ରହିଛି। ତେଣୁ ରାତିରେ ଆମକୁ 6-7 ଘଣ୍ଟା ଶୋଇବାର ଅଛି, ଭଲ ଭାବରେ ଶୋଇବାର ଅଛି, ନିଦ୍ରା ଭଲ ହେବା ରହିବାର ଅଛି। ଏବଂ ଯଦି ଆମେ ସୁଷମ ଖାଦ୍ୟ ଛାଡ଼ିକି ଅନ୍ୟାନ୍ୟ ସବୁ ଖାଦ୍ୟ ଖାଇବା, ଆମ ଦେହ ଖରାପ ହେବାର ସମ୍ଭାବନା ରହିଛି। ବିଶ୍ରାମର ଆବଶ୍ୟକତା କହିଲେ ଆମେ ମିନିମମ୍ 6ରୁ 7 ଘଣ୍ଟା ଶୋଇବାର ଅଛି, ଭଲ ନିଦରେ ଶୋଇବାର ଅଛି। ଯଦି ଆମେ କ'ଣ କରୁଛନ୍ତି ନା ଅଧିକ ରାତି ଅନିଦ୍ରା ହେଇକି ପଢ଼ୁଛନ୍ତି, ତାହେଲେ ଆମ ମନ ସ୍ଥିର ରହିବ ନାହିଁ। ଯେପରିକି ତୁମେମାନେ କେବେ ଲକ୍ଷ୍ୟ କରିଥିବ, ରାତି ଅନିଦ୍ରା ହେଲା ପରେ ତା ପରଦିନ ତୁମକୁ କେମିତି ସବୁ ଲାଗିଥାଏ। ମନେକର ରାତି ଅନିଦ୍ରା ହେଇକି ପାଠ ପଢ଼ିଛ, ତା ଆର ଦିନ ତୁମର ପରୀକ୍ଷା ଅଛି, ତାହେଲେ ପରୀକ୍ଷା ହଲ୍ରେ ବସିଲା ବେଳକୁ ତୁମକୁ ପ୍ରାୟତଃ ଭୁଲିଗଲା ପରି ଲାଗିଥାଏ, ସବୁ ପାଠ ଭୁଲିଗଲା ପରି ଲାଗିଥାଏ। ତେଣୁ ପ୍ରପର୍ ଆମକୁ ବିଶ୍ରାମ ଦରକାର, ତା ସହିତ ଆମେ ସୁଷମ ଖାଦ୍ୟ ଖାଇବା, ଯାହାଫଳରେ କି ଆମର ବଡ଼ି ବା ଡାଇଜେସନ୍ ପାୱାର ଆମର ସନ୍ତୁଳିତ ହେଇକି ରହିପାରିବ। ତେଣୁ ଆମକୁ ଆଉ କିଛି ଅସୁବିଧା ହେବ ନାହିଁ। ଯଦି ପାରିବା ଆମେ ଖାଇବା ପରେ ଆମେ କ'ଣ କରିବା, ନଖ ଉଷୁମ ଯେଉଁ କହନ୍ତି, ନର୍ମାଲ ଗରମ ପାଣିକୁ ଆମେ ପିଇବା, ଯାହାଫଳରେ କି ଖାଦ୍ୟର ହଜମ ଠିକ୍ ଭାବରେ ହେଇପାରିବ ଏବଂ ଦିନସାରା ଆମକୁ ଫୁର୍ତ୍ତି ଲାଗିବ। ତାପରେ ଆମେ ଯିବା ଅନ୍ୟାନ୍ୟ ଉପଯୋଗୀ ବିଷୟ। ଅନ୍ୟାନ୍ୟ ଉପଯୋଗୀ ବିଷୟରେ ମୁଁ କହିବି, ଯଦି ବି କୌଣସି ତୁମମାନଙ୍କର ଅସୁବିଧା ହେଉଛି କି ମନେ ରଖିବାର ଅସୁବିଧା ହେଉଛି କିମ୍ବା କୌଣସି ମାନସିକ ଚାପରେ ଅଛ କିମ୍ବା କୌଣସି ବି ତୁମର ଅସୁବିଧା ହେଉଛି ଯେଉଁଥିରେ କି ତୁମେମାନେ ଠିକ୍ ଭାବରେ ପଢ଼ିପାରୁନ, ଯଦି ପଢ଼ୁଛ ଭଲ ଭାବରେ ମନେ ରଖିପାରୁନ, ତ ଏଇସବୁ ପ୍ରୋବ୍ଲେମ୍ ଗୁଡ଼ାକ ତୁମର ପ୍ୟାରେଣ୍ଟସ୍ କିମ୍ବା ତୁମର ଗୁରୁଜନ କିମ୍ବା ତୁମର ଟିଚର୍ମାନଙ୍କ ସହିତ ସେୟାର କର। ସେମାନେ ତୁମକୁ ତାଙ୍କ ଏକ୍ସପିରିଏନ୍ସରୁ ମତାମତ କିଛି ଦେବେ, ଯେଉଁ ମତାମତ କି ତୁମର ବହୁତ ଲାଭବାନ ହେଇପାରିବ, ତୁମେ ବହୁତ ଲାଭ ହେଇପାରିବ ଆଉ ତୁମର ଯେଉଁ ସମସ୍ୟା ଥିବ ତା'ର ସମାଧାନ ମଧ୍ୟ ମିଳିଯିବ। ସମସ୍ତେ 10ରୁ 12 ଘଣ୍ଟା ପଢ଼ିବା ପାଇଁ ଚେଷ୍ଟା କରିବ। ତାଠୁ ଯଦି ତୁମେ 10 14 ଘଣ୍ଟା ଯଦି ପଢ଼ିପାରିବ, ତାଠୁ ବେଟର୍ ରହିବ। ଆଉ 6ରୁ 7 ଘଣ୍ଟା ନିଜର ଶୋଇବା ପାଇଁ ସମୟ ଦେବ ଏବଂ ଅନ୍ୟ ବାକି ତ ସମୟ ତକ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ସମୟ ଦେବ। ଠିକ୍ ଅଛି। ଆଉ କ'ଣ, ତୁମେ କୌଣସି ଖାଦ୍ୟ, ଯେମିତିକି ଆମେ ବାହାରେ ଫାଷ୍ଟଫୁଡ଼୍ ଖାଉଛନ୍ତି, ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼କୁ ତୁମେ ଟିକେ ଏ ସମୟରେ ବର୍ଜନା କରିବ। କାରଣ ଯଦି ଶରୀର ଆମକୁ ଖାଇକି ଜୋର ଖାଇକି ଭାରି ଭାରି ଲାଗିବ, ତାହେଲେ ଆମକୁ ସବୁବେଳେ ଆମକୁ କ'ଣ ଲାଗିବ? ନିଦୁଆ ନିଦୁଆ ଟାଇପ୍ର ଲାଗିବ। ତେଣୁ ସବୁବେଳେ ଆମେ ସୁଷମ ଖାଦ୍ୟ, ଯେଉଁଟାକି ସନ୍ତୁଳିତ ଅବସ୍ଥାରେ ଥିବ, ସେ ସୁଷମ ଖାଦ୍ୟକୁ ଖାଇବା ଉଚିତ। ଆଉ ପ୍ରତିଦିନ ପ୍ରପର୍ 6ରୁ 8 ଗ୍ଲାସ୍ ପାଣି ପିଇବା ଆବଶ୍ୟକ। ଆଉ ପାଣି ପିଇଲେ ଆମର ପ୍ରପର୍ ଡାଇଜେସନ୍ ହେବ। ମନେକର ତୁମେ ବର୍ତ୍ତମାନ କ'ଣ କରିବ? ବର୍ତ୍ତମାନ ସକାଳ ହେଇଛି, ପ୍ରଥମେ ମ୍ୟାଥମେଟିକ୍ସ କରିବ, ତାପରେ ସାଇନ୍ସ ପଢ଼ିବ। ତାହେଲେ ପ୍ରଥମେ ମ୍ୟାଥମେଟିକ୍ସ ଯେତେବେଳେ ପଢ଼ିବ, ତାକୁ ଅଧଘଣ୍ଟା ପୂର୍ବ ପାଠର ଆଲୋଚନା କରିବ। ତାପରେ ବିଜ୍ଞାନ ପଢ଼ିବା ପୂର୍ବରୁ ମଧ୍ୟ ସେଇଭଳି ଭାବରେ ହଁ ମ୍ୟାଥ୍ ପଢ଼ିବ, ତାପରେ କିଛି ସମୟ ବ୍ରେକ୍ ନେବ, ତାପରେ ବିଜ୍ଞାନ ପଢ଼ିବ। ତ ବ୍ରେକ୍ ପରେ ପରେ କ'ଣ କରିବ? ବିଜ୍ଞାନର ପୂର୍ବ ପାଠର କିଛି ଯାହା ତୁମେ ପଢ଼ିଛ, ଯେଉଁ ବିଷୟକୁ ପଢ଼ିଛ, ତାକୁ ପ୍ରଥମେ ଅଧଘଣ୍ଟାଏ ପୂର୍ବ ପାଠର ଆଲୋଚନା କରିବ ବା ପୂର୍ବ ପାଠକୁ ତୁମେମାନେ ଦେଖିବ ବା ତୁମେ ସେଇଟା ରିଭିଜନ୍ କହିପାର, ରିଭିଜନ୍ କରିବ। ତାପରେ ନେକ୍ସଟ ନୂଆ ପାଠ ପଢ଼ିବ। ହେଲେ କ'ଣ ହେବ ନା ତୁମର ପୂର୍ବ ପାଠ ମଧ୍ୟ ମନେ ରହିଯିବ। ଆଉ ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେ ବହୁତ ପିଲା କ'ଣ କରନ୍ତି ନା ପରୀକ୍ଷାରେ ପ୍ରଶ୍ନପତ୍ର ଛାଡ଼ିକି ପଳେଇ ଆସନ୍ତି, କାହିଁକି ନା ତାଙ୍କୁ ସମୟର ଅଭାବ ହୁଏ, ସମୟର ଅଭାବ। ତେଣୁ କ'ଣ କରିବ ନା ସବୁବେଳେ କ'ଣ ଚେଷ୍ଟା କରିବ କ'ଣ ନା ପ୍ରତିଦିନ କିଛି ଲେଖା ଅଭ୍ୟାସ କରିବ, ଲେଖା ଅଭ୍ୟାସ କରିବ। ଲେଖା ଅଭ୍ୟାସ କେମିତି କରିବ ନା ସ୍ପିଡ଼ ଲେଖିବା ସହିତ ନିଜର ଧାଡ଼ିକୁ ଚେଷ୍ଟା କରିବ ସିଧା ସିଧା ଲେଖିବା ପାଇଁ, ତା ସହିତ ଧାଡ଼ିକୁ ଯେତେ ଗ୍ୟାପ୍ ଦେବା ପାଇଁ ତାକୁ ପ୍ରପର୍ ମେଣ୍ଟେନ୍ କରି ହେଉଛି କି ନାହିଁ ତାକୁ ଚେଷ୍ଟା କରିବ। ଯଦି ସ୍ପିଡ଼ ଲେଖିବା ସମୟରେ ବିଶେଷ କରି ପିଲାମାନଙ୍କର ଅକ୍ଷରକୁ ଧ୍ୟାନ ଦିଅନ୍ତିନି, ଗୋଲ ପାଇଁ ଅକ୍ଷର ଗୋଲ ପାଇଁ ଧ୍ୟାନ ଦିଅନ୍ତିନି। ତେଣୁ ଅକ୍ଷରକୁ ମଧ୍ୟ ତୁମେ ଯଦି ଗୋଲ କି ଲେଖିବ, ତାହା ସେଥିରେ ମଧ୍ୟ ତୁମମାନଙ୍କର ମାର୍କ ଭଲ ରହିବ। ତେଣୁ ପ୍ରତିଦିନ ଅନ୍ତତଃ 1 ଘଣ୍ଟାରୁ 1.5 ଘଣ୍ଟା ପର୍ଯ୍ୟନ୍ତ ଲେଖିବା ପାଇଁ ଚେଷ୍ଟା କରିବ। ତୁମେ ପଢ଼ୁଥିବା ବେଳେ ମନେକର ତୁମେ କିଛି କୋଶ୍ଚେନ୍କୁ ପ୍ରାକ୍ଟିସ୍ କରୁଛ, ସେ କୋଶ୍ଚେନ୍ ମଧ୍ୟରୁ ଗୋଟେ ଦୁଇଟା କୋଶ୍ଚେନ୍ ଟିକେ କଷ୍ଟ ଅଛି, ତ ସେ କଷ୍ଟ କୋଶ୍ଚେନ୍କୁ ଦେଖିକି ଏତେ ଏଭଳି ଭାବରେ ବିଚଳିତ ହୁଅ ନାହିଁ, ଯାହାକି ପରବର୍ତ୍ତୀ ଭଲ କୋଶ୍ଚେନ୍କୁ ମଧ୍ୟ ତୁମେ ବା ସହଜ କୋଶ୍ଚେନ୍କୁ ମଧ୍ୟ ତୁମେ କରିପାରିବ ନାହିଁ। ତେଣୁ ସବୁବେଳେ ସ୍ଥିର ମନରେ ଚିନ୍ତା କରିକି କୋଶ୍ଚେନ୍ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ। ଏହା ତୁମେମାନେ ପରୀକ୍ଷାରେ ମଧ୍ୟ ସେଇଆ କରିବ, କାରଣ ପରୀକ୍ଷାରେ ମଧ୍ୟ କିଛି କଷ୍ଟ କୋଶ୍ଚେନ୍ ରହିବ ଆଉ କିଛି ତୁମ ପାଇଁ ସହଜ ରହିବ। ବୁଝିହେଲା? ସେ କଷ୍ଟ କୋଶ୍ଚେନ୍କୁ ଦେଖିକି ଆମେ ମନକୁ ଯଦି ଅସ୍ଥିର କରିଦେବା, ତାହେଲେ ସହଜ କୋଶ୍ଚେନ୍ ମଧ୍ୟ ଆମର ମନେ ରହିବ ନାହିଁ ବା ଠିକ୍ ସମୟରେ ମନେ ପଡ଼ିବ ନାହିଁ। ତେଣୁ ସ୍ପିଡ଼ ଲେଖିବା ସହିତ ଆମକୁ ମନକୁ ସ୍ଥିର କରି ଲେଖିବାର ମଧ୍ୟ ଅଛି। ସବୁଠାରୁ ଅଧିକ ଇମ୍ପୋର୍ଟାଣ୍ଟ ଦେବ ମ୍ୟାଥମେଟିକ୍ସ ବା ଗଣିତ ବିଷୟକୁ, କାରଣ ଗଣିତ ବିଷୟ ନିୟମିତ ଅଭ୍ୟାସ ଦ୍ୱାରା ହିଁ ଆମେ ଗଣିତ ବିଷୟକୁ ଭଲ ଭାବରେ ବା ଭଲ ସ୍କୋର କରିପାରିବା। ତେଣୁ ପ୍ରତିଦିନ ଅନ୍ତତଃ ତାକୁ 45 ମିନିଟ୍ର ଗଣିତ କରିବାର ଅଛି ଏବଂ ଗଣିତକୁ ତୁମେ ପ୍ରତିଦିନ ପୁରୁଣା ଏବଂ ନୂଆ ବିଷୟର ସମାଧାନ କରିବାର ଅଛି। ତେବେ ଏସବୁ ବିଷୟରେ ଆମେ ଏ ଛୋଟ ଛୋଟ ବିଷୟକୁ ଯଦି ଆମେ ଅନୁଧ୍ୟାନ କରିବା ବା ଏ ଛୋଟ ଛୋଟ ବିଷୟକୁ ଧ୍ୟାନ ଦେବା, ତାହେଲେ ନିଶ୍ଚିନ୍ତ ଭାବରେ ସଫଳତା ପାଇପାରିବା। ତାପରେ ଆମେ ନେକ୍ସଟ ଟପିକକୁ ଯିବା ଯେ ରିଏଲ୍ ପ୍ରଶ୍ନପତ୍ର ଲିକ୍ ବା ରିଏଲ୍ ପ୍ରଶ୍ନପତ୍ର ଆସିବ କି ନାହିଁ। ପ୍ରଥମତଃ ମୁଁ ସଜେଷ୍ଟ କରିବି, ତୁମେମାନେ କ'ଣ କର ନା ଭଲ ଭାବରେ ପ୍ରତ୍ୟେକ ବିଷୟକୁ ପଢ଼ ଏବଂ ମନେ ରଖିବା ପାଇଁ ଚେଷ୍ଟା କର ଏବଂ ପ୍ରତ୍ୟେକ ବିଷୟରୁ ଯେଉଁ ବି ପ୍ରଶ୍ନ ଆସୁନା କାହିଁକି, ତୁମେମାନେ ନିଜେ ଲେଖିପାରିବା ଭଳି ସକ୍ଷମ ହେବା ଆବଶ୍ୟକ। ତେବେ ତୁମେମାନେ ଯଦି କେବଳ ୟୁଟ୍ୟୁବରେ ଆସୁଥିବା ରିଏଲ୍ କ୍ୱେଶ୍ଚନ୍ ଉପରେ ଡିପେଣ୍ଡେଣ୍ଟ ହେଇଯିବ, ତାହେଲେ ତୁମେମାନେ ଆଉ ଅନ୍ୟ ବିଷୟ ଗୁଡ଼ିକ ପ୍ରତି ନିଜ ମନରୁ ଲେଖିବା ପ୍ରତି ଆଉ ଧ୍ୟାନ ରହିବ ନାହିଁ। ଯଦି ପ୍ରଶ୍ନପତ୍ର ନ ଆସେ, ତେବେ ତୁମେ ବହୁତ ହଇରାଣ ହେବ ଏବଂ ତୁମର ରେଜଲ୍ଟ ଖରାପ ହେବାର ସମ୍ଭାବନା ରହିଛି। ତେଣୁ କୌଣସି ପିଲା ରିଏଲ୍ ପ୍ରଶ୍ନପତ୍ର ଉପରେ ଡିପେଣ୍ଡ କର ନାହିଁ। ଯେହେତୁ ଏଇଟା ବୋର୍ଡ଼ ଏକ୍ଜାମ୍, ଏଥିରେ ରିଏଲ୍ ପ୍ରଶ୍ନପତ୍ର ଆସିବ ନାହିଁ। ଠିକ୍ ଅଛି। ତେଣୁ ଯେତେ ଦୂର ପାରୁଛ ତୁମେ ନିଜକୁ ପ୍ରିପେୟାର କର ଆଉ ଯେଉଁଭଳି ଭାବରେ କ୍ୱେଶ୍ଚନ୍ ଆସିବ ତାକୁ ସମାଧାନ କରିବାକୁ ଯେପରି ତୁମର କ୍ଷମତା ଥିବ। ତ ପିଲାମାନେ, ମୁଁ ଭାବୁଛି ଏଇ ଛୋଟ ଛୋଟ ବିଷୟ ପ୍ରତି ଟିକେ ଧ୍ୟାନ ଦେବ, ଯାହାଫଳରେ କି ତୁମ ଭବିଷ୍ୟତ ବା ଭବିଷ୍ୟତରେ ଆସୁଥିବା ପରୀକ୍ଷାକୁ ତୁମେ ସଫଳତାର ସହିତ କୃତକାର୍ଯ୍ୟ ହୋଇପାରିବ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଗୋଟିଏ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।